ଆମେ ଏତେ ହଇରାଣ ହେଇକରି ଆସିଛୁ ଧୁରିଆରୁ, ବୋଲେ ଆମର ଅଭିଯୋଗ ଟିକେ ଶୁଣବାର କଥା ଆପଣ।
ଠାନୁ ଆଇଲୁନୁ, ଖୁଆ ନେଇ ପିଆ ନେଇ, ଚାଲି ଚାଲି ହଇରାଣ, ଫୋନ୍ ନମ୍ବର ନାଇଁ ଉଠାବାର।
ଆପଣଙ୍କ ନାଁ?
ସୁକାନ୍ତି ମେହେର।
କୋଉଠୁ ଆସିଛନ୍ତି?
ବଡ଼ଗଡ଼ୁ।
ଆଜି ବନ୍ଦ ଅଛି।
ଆମେ ଜାନି ନାଇଁ ଆଜ୍ଞା, ସେମାନେ କିଛି କହିଲେ ନାଇଁ, କିଛି ନାଇଁ।
କୋଉମାନେ କହିଲେନି?
ଏଟା ସେ ଯେ ସେଟା କାଗଜ ପତ୍ର କରିଦେଇଛନ୍। ହଁ।
ତାପରେ?
ତାପରେ ଆମେ ଆଇଲୁ, ଚାଲ ବୋଇଲେ ଆଇଲୁ, କାଲି ଠାନୁ ଆଇଲୁ ନ ଆମେ 3 ବଜେ ନ।
କେତେ ଟଙ୍କା ନେଇଛନ୍ତି ଆପଣ ଆଣିବା ପାଇଁ?
ଆଗ 200 ଟଙ୍କା ନେଲେ ଲେଖିଲେ ଯେ, ତାପରେ ଫେର୍ 1400 1200 ଟଙ୍କା ନେଲେ ଫେନ୍।
ଯେ ବନ୍ଦ ଅଛି, ଆପଣ ଏତେ ଟଙ୍କା ନେଇକି ଆଣୁଛନ୍ତି?
ଫେନ୍ ଆମେ ଦେଖ ଆଇଲା ବେଲେ ଗାଡ଼ି ଖର୍ଚ୍ଚ ଦେମୁ ବୋଇଲେ ଆଜ୍ଞା, ନାଇଁ ଦେଲେ ଆମେ ନିଜର ଖର୍ଚ୍ଚ ନ ଆଇଛୁ ବଡ଼ଗଡ଼ୁ। ଭୁକେ ସୁସେ ହଇରାଣ ହେଇଗଲୁ ଆମେ।
ଖାଇବା ପାଇଁ?
ଖାଇବା କେନ ଆଣମୁ? ସେମାନେ ଦେମୁ ବୋଇଲେ ନାଇଁ ଦେଲେ, ଆମେ ଭୁକେ ଅଛୁ। ଇଟିଲି 20 ଟଙ୍କା ଘିନିଛୁ, ଖାଇଛୁ।
ଏଜେନ୍ସି କଣ ଜାଣିନାହାନ୍ତି କି ଆଜି ବନ୍ଦ ବୋଲି?
ସେମାନେ କିଛି କହି ନାହିଁ, ଆମେ କେନ୍ତେ ଜାନମୁ ଆଜ୍ଞା ତମେ?
ଆପଣଙ୍କର ପଇସା ନେଇଯାଇକି ନେଇ ଆସିଛନ୍ତି?
ହଁ, ଖାଇବା ପିଇବାର ଘର ଦ୍ୱାର ସବୁ ଦେମୁ ବୋଇଲେ ଖାଲି ଜାଗା ଟିକେ ଦେଲେ ଆଜ୍ଞା, ଖାଇବାର ପିଇବାର କିଛି ନାହିଁ।
ଆସିଥିଲୁ, ଆମର ଏଇ ଯେନ୍ ଅନଲାଇନ୍ ଯେନ୍ କରିଥିଲୁ, ସେଟା ଦେବାର୍ ଲାଗି ଆସିଥିଲୁ।
ଦେଲେ?
ହଁ, ସେ କହିଥିଲା କି ଆମକୁ ଏଇଟା ଅନଲାଇନ୍ କର ଆଉ ବିଧବାମାନଙ୍କୁ ଏଇଟା ଆଜ୍ଞା ଟିକେ ସାହାଯ୍ୟ କରିବେ ବୋଲି କହିଥିଲେ। ବୋଲେ ଆମେ ଆସିଥିଲୁ ଏଇଟା।
ଦେଖା କଲେନି, ଅଭିଯୋଗ ଆପଣଙ୍କର ଶୁଣିବେ କି ଶୁଣିବେନି?
ଆମେ ତ କହିଛୁ, ଆମେ ଆଣି ଦେଇଛୁ ଯେହେତୁ ଆଜ୍ଞା ଶୁଣବାର କଥା ଆମ ଅଭିଯୋଗ। ହଁ, ଆମେ ଏତେ ହଇରାଣ ହେଇକରି ଆସିଛୁ ଧୁରିଆରୁ, ବୋଲେ ଆମର ଅଭିଯୋଗ ଟିକେ ଶୁଣବାର କଥା ଆପଣ।
ଯେ ଆଜି ତ ବନ୍ଦ, ଆପଣଙ୍କ ଅଭିଯୋଗ କିଏ ଶୁଣିବ?
ଆମେ ଯେନ୍ ଫର୍ମ ମାନେ ଦେଇଛୁଁ, ୟାକୁ ତ ଆମେ ଦେଖିନି। ଆମେ ଫର୍ମ ମାନେ ଦେଇଛୁଁ, ସେଟା ଦେଖିକି ଆପଣ ଜାଣବାର କଥା ଟିକେ। ଭଦ୍ରା ଯୋଜନା ହଁ ପାଇଥିଲୁ, ହଁ ହେବା ବୋଲି ତ ଆମକୁ ଆଶା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।